ବନ୍ଦ ହେବାକୁ ଯାଉଛି ଟେରାକୋଟା କାର୍ଯ୍ୟ। ହତାଶରେ ମିଶନ ଶକ୍ତି ମହିଳା। ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ବନ୍ଦ ହେବାକୁ ଯାଉଛି ଫତେପୁରର ଟେରାକୋଟା କାର୍ଯ୍ୟ। କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ଟେରାକୋଟାର ଭବିଷ୍ୟତକୁ ନେଇ ଆଶଙ୍କା ଦେଖାଦେଇଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଫତେପୁରଠାରେ ପୂର୍ବ ସରକାରଙ୍କ ସମୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଟେରାକୋଟା ତାଲିମ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ୱତନ୍ତ୍ର କ୍ଲଷ୍ଟର ମାଧ୍ୟମରେ ଗୋଟିଏ ସ୍ଥାନରେ ଉତ୍ପାଦନ ସହିତ ଉତ୍ପାଦିତ ଟେରାକୋଟା ସାମଗ୍ରୀଗୁଡ଼ିକୁ ବିକ୍ରୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି ଗୃହ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଗୃହର ପାଚେରୀ ନଥିବାରୁ ଅସାମାଜିକ ଲୋକମାନଙ୍କର ଆଡ୍ଡା ପାଲଟିଛି ମିଶନ ଶକ୍ତି ଗୃହ। 40ରୁ ଉର୍ଦ୍ଧ୍ୱ ମହିଳା ଏହି ଅସାମାଜିକ ଲୋକଙ୍କ ଯୋଗୁଁ ଦେଢ଼ ମାସ ହେଲା କାମ ବନ୍ଦ କରିଦେଇଛନ୍ତି। ଏପରିକି ସେମାନଙ୍କ କଞ୍ଚା ମାଲ, ଯେମିତିକି କୁଟା କାଠଗୁଡ଼ିକୁ କେହି ନିଆଁ ଲଗାଇ ନଷ୍ଟ ମଧ୍ୟ କରିଦେଇଥିବା ଜଣାପଡ଼ିଛି। ଏନେଇ ମହିଳାମାନେ କ'ଣ କହୁଛନ୍ତି, ଶୁଣନ୍ତୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧି ଲାଭ କରିଥିଲା, ତାହା ଏବେ ଲୋପ ପାଇବାକୁ ବସିଲାଣି। ଯେଉଁଥିରେ ଆମେ ଆମ ବାର୍ଷିକ 30ରୁ 40 ହଜାର ଇନକମ୍ କରୁଥିଲୁ, ବର୍ତ୍ତମାନ ଆଉ ସେ ସୋର୍ସ ନାହିଁ ଆମର। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଖ୍ୟ କାରଣ ହେଉଛି, ଆମକୁ ଜୀବନଜ୍ୟୋତି ଟେରାକୋଟା ପିଜିରୁ ସମ୍ଭାବୀ କ୍ଲଷ୍ଟରକୁ ଆଣିଥିବା ସରକାର ବର୍ତ୍ତମାନ ସମ୍ଭାବୀ କ୍ଲଷ୍ଟରର ନାଁ ହିଁ ବୁଡ଼ିବାକୁ ଲାଗିଲାଣି।
ଆମେ ପାଚେରୀ କାମଟା ଟୋଟାଲ ଫାଇନାଲ୍ କରିବା ପାଇଁ ଚାହୁଁଛୁ। ପାଚେରୀ କାମଟା ଟୋଟାଲ ପୂରଣ ହେଇଗଲେ ଆମ କାମଟା କ୍ଲିଅର ହେଇ ଆସିବ। ତାପରେ ଆମ କାମଟା ଆମେ ଚାଲୁ କରିବୁ। ଆମ କାମଟା ଟୋଟାଲ ବନ୍ଦ ହେଇକି ରହିଛି।
ଏ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।